ବରଗଡ଼ ପାଣିଛତର ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଦୁଇଜଣଙ୍କର ମୃତ୍ୟୁ ହୋଇଛି। ଆଜି ସକାଳେ ପାଣିଛତର ଛକରେ ଦୁଇ ବାଇକ୍ ଆରୋହୀ ଯାଉଥିବା ବେଳେ ଟ୍ରକ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଦୁଇଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କର ପରିଚୟ ମିଳିପାରିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୁର୍ଘଟଣା ଘଟାଇଥିବା ଟ୍ରକର ଡ୍ରାଇଭର ଫେରାର ହୋଇଯାଇଛି। ଧର୍ମଦତ୍ତ ପାଢ଼ୀ ଆମର ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଧର୍ମଦତ୍ତ, କିଭଳି ଅବସ୍ଥାରେ ଟ୍ରକଟି ଇଏ ଧକ୍କା ଦେଇଥିଲା ଏବଂ ଯାହା ଫଳରେ କି ଦୁଇଟି ଜୀବନ ଚାଲିଯାଇଛି, ଦୁର୍ଘଟଣା କେମିତି ଘଟିଥିଲା ଏବଂ କେତେବେଳର ଇଏ ଘଟଣା?
ଇଏ ଦେଖନ୍ତୁ, ଇଏ ସକାଳ 7ଟାରୁ 8ଟା ଭିତରେ ଘଟଣା ଘଟିଥିଲା ଏବଂ ଯେତେବେଳେ ଦୁଇ ଜଣ ବାଇକ୍ ଆରୋହୀ ଆସୁଥିଲେ, ସେଇ ସମୟରେ ଟ୍ରକଟି ସିଧାସଳଖ ଭାବରେ ସାମ୍ନା ପଟୁ ତାଙ୍କୁ ଧକ୍କା ଦେଇଥିଲା ବୋଲି ଯାହା ସୂଚନା ମିଳିଛି ଏବଂ ଏ ଧକ୍କା ଫଳରେ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ଜୀବନ ଚାଲିଯାଇଥିଲା। ସ୍ନିଗ୍ଧା, ଅନ୍ୟପଟେ ଆମେ ଯଦି କହିବା, ଯେତେବେଳେ ଏହା ପୂର୍ବରୁ ମଧ୍ୟ ବରଗଡ଼ରେ ଗୋଟେ ଟ୍ରାଫିକ ବ୍ୟବସ୍ଥା କରାଗଲା ଏବଂ କୁହାଗଲା କି ଏ ଘଟଣା ତ ଆଜି ବରଗଡ଼ର ଗ୍ରାମାଞ୍ଚଳ ଥାନା ପାଖରେ ହେଲା, କିନ୍ତୁ ବରଗଡ଼ ଭିତରକୁ ନୋ ଏଣ୍ଟ୍ରି ଜୋନ୍ କରାଯାଇଛି ଏବଂ ନୋ ଏଣ୍ଟ୍ରି ଜୋନ୍ କଲା ପରେ ମଧ୍ୟ ବେଧଡ଼କ ଭାବରେ ଟ୍ରକ୍ ଚଳାଚଳ କରୁଛି। କିନ୍ତୁ ଏହା ଉପରେ ପ୍ରଶାସନ କିମ୍ବା ଆରଟିଓର ମଧ୍ୟ ନଜର ନାହିଁ। ଆଗାମୀ ଦିନରେ ମଧ୍ୟ ଏଭଳି ଯଦି ଟ୍ରକ୍ ଚଳାଚଳ କରିବ ଏବଂ ତା ଉପରେ ଆରଟିଓର ଯଦି ନଜର ନ ରହିବ, ଏମିତି ଅନେକ ଘଟଣା ଘଟିବ। ଦେଖନ୍ତୁ, ବର୍ତ୍ତମାନ ଏ ଦୁର୍ଘଟଣା ପରେ ଯେତେବେଳେ ଦୁଇ ଜଣଙ୍କର ମୃତ୍ୟୁ ଘଟିଯାଇଛି, ପୋଲିସ ମଧ୍ୟ ବ୍ୟବଚ୍ଛେଦ ପାଇଁ ଶବ ପଠାଇଛି ଏବଂ ତଦନ୍ତ ମଧ୍ୟ ଆରମ୍ଭ କରିଛି। ଅନ୍ୟପଟେ ଦେଖିବା, ଯୋଉ ଟ୍ରକଟି ଦୁର୍ଘଟଣା ଘଟାଇଥିଲା ତା ଡ୍ରାଇଭର ମଧ୍ୟ ବର୍ତ୍ତମାନ ଫେରାର ହୋଇଯାଇଥିବାର ସୂଚନା ମିଳିଛି। ସ୍ନିଗ୍ଧା।
ଓକେ, ପୋଲିସ ବର୍ତ୍ତମାନ କଣ ତଦନ୍ତ କରୁଛି ଏବଂ ଡ୍ରାଇଭରକୁ ଧରିବା ପାଇଁ କିଭଳି ଭାବରେ ପୋଲିସର ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଚାଲିଛି?
ଦେଖନ୍ତୁ, ଯେତେବେଳେ ସମସ୍ତ ନିୟମ ହଉଛି ବରଗଡ଼ ଜିଲ୍ଲାରେ କେବଳ କାଗଜ କଲମରେ ସୀମିତ ରହିଯାଉଛି ଏବଂ ବାରମ୍ବାର ଏଭଳି ଛୋଟମୋଟ ଦୁର୍ଘଟଣା ସବୁଦିନ ପ୍ରାୟ ହେଇଗଲାଣି ବରଗଡ଼ ସହରରେ। ଦେଖନ୍ତୁ, ବର୍ତ୍ତମାନ ଇଏ ଯୋଉ ଦୁର୍ଘଟଣା ଘଟିଛି, ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଯୋଉ ଟ୍ରକଟି ଦୁର୍ଘଟଣା ଘଟାଇଥିଲା, ଯୋଉ ପ୍ରତ୍ୟକ୍ଷଦର୍ଶୀମାନେ ମଧ୍ୟ ରହିଥିଲେ, ସେମାନେ କହୁଥିଲେ କି ପ୍ରକୃତିରେ ଏ ଟ୍ରକଟି ସାମ୍ନା ପଟୁ ଆସୁଥିବା ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା। କିନ୍ତୁ ଏବେ ପୋଲିସ ସେଠାରୁ ପହଞ୍ଚିଛି ଏବଂ ପ୍ରକୃତିରେ କଣ ଥିଲା, ପ୍ରକୃତିରେ ସେମାନେ ବାଇକରେ ସେଠାରେ ଛିଡା ହେଇଥିଲେ ନା ପ୍ରକୃତିରେ ସାମ୍ନା ପଟୁ ଆସିଥିଲେ, ତାର ମଧ୍ୟ ପୋଲିସ ତଦନ୍ତ କରୁଛି।
ଓକେ, ଧନ୍ୟବାଦ। ଧର୍ମଦତ୍ତ ପାଢ଼ୀ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।